ନମସ୍କାର ଭାଇମାନେ, ସବୁଦିନ ପରି ଆଜି ମଧ୍ୟ ନେଇକି ଆସିଛି 12th April 2024ର କରେଣ୍ଟ ଆଫେୟାର। ଓକେ, ତ ଷ୍ଟାର୍ଟ କରିବା ଫାର୍ଷ୍ଟ ନ୍ୟାସନାଲ୍ ନ୍ୟୁଜ୍ରୁ। ଫାର୍ଷ୍ଟ ଦେଇଛି Kabil, KABIL, Kabil and CSIR IMT sign MOU for technology, technical and knowledge cooperation for critical minerals. Okay, ତ କାବିଲର ଫୁଲ୍ ଫର୍ମ ହେଲା ଖାନଜି ବିଦେଶ ଇଣ୍ଡିଆ ଲିମିଟେଡ୍। ଓକେ, ଏଇ କମ୍ପାନୀ ତ ଏଇ କମ୍ପାନୀ ଏବଂ CSIR IMT, okay, ଏଇ company Council of Scientific Industrial Research Institute of Minerals and Material Technology, CSIR IMT, ଏ ଦୁଇଟି କମ୍ପାନୀ ଗୋଟେ MOU sign କରିଛନ୍ତି। କ'ଣ ପାଇଁ ନା technical knowledge cooperation critical minerals ପାଇଁ। ଓକେ, ଟେକ୍ନୋଲୋଜି କ'ଣ ଟେକ୍ନିକାଲ ଆଉ ନଲେଜ ସେ ଦୁଇଟି କମ୍ପାନୀ ମିଶିକି ଡେଭଲପ୍ କରିବେ, ଯାହାଫଳରେ କ୍ରିଟିକାଲ ମିନେରାଲ୍ସ ଗୁଡ଼ିକୁ ଏକ୍ସଟ୍ରାକ୍ଟ କରିହେବ। ତ ଏଇଟା ସେଥିପାଇଁ ସେ ଏମ୍ଓୟୁଟା ସାଇନ୍ କରିଛନ୍ତି। ଓକେ, ତ under the MOU, Kabil will leverage the technical expertise and service of CSIR MMT. ଏଇ ଏମ୍ଓୟୁରେ କାବିଲ କ'ଣ କରିବ ନା CSIR MMTର ଟେକ୍ନିକାଲ ଏକ୍ସପର୍ଟିଜ୍ ଏବଂ ସର୍ଭିସକୁ ନେଇକି ବହୁତ ସାରା ପ୍ରୋଜେକ୍ଟସ୍ ଲଞ୍ଚ କରିବେ, including the design and analysis of metrological test work plans, development and review of process flow sheets, and selection of process technology for mineral processing, beneficiation and metal extraction. ଏମିତି ଡିଫରେଣ୍ଟ ଡିଫରେଣ୍ଟ ବହୁତ ସାରା ପ୍ରୋଜେକ୍ଟ ଏ ଦୁଇଟି କମ୍ପାନୀ ମିଶିକି କରିବେ। ତ ସେଥିପାଇଁ ଏଇ ଏମ୍ଓୟୁଟି ସାଇନ୍ କରିଛନ୍ତି। ମନେ ରଖିବେ, ଏଟା ମିନେରାଲ କ୍ଷେତ୍ରରେ, ମନେ ରଖିବେ, ଏଟା ମିନେରାଲ ଏକ୍ସଟ୍ରାକ୍ସନ୍ କ୍ଷେତ୍ରରେ ଏଇ ଏମ୍ଓୟୁଟି ସାଇନ୍ ହେଇଛି, କ୍ରିଟିକାଲ ମିନେରାଲ ଏକ୍ସଟ୍ରାକ୍ସନ୍ କ୍ଷେତ୍ରରେ। ଓକେ, ତ ନେକ୍ସଟ ଯିବା। ରିସେଣ୍ଟ ଏମ୍ଓୟୁ କ'ଣ ହେଇଛି, ଏଇଟା ତ ମୁଁ ସବୁବେଳେ ପଢ଼ିକି ଯାଏ ଏଇଟା। ଓକେ, ତ ଏଇଟା ପୂର୍ବରୁ ଯାହା ବି ଏମ୍ଓୟୁ ସାଇନ୍ ହେଇଛି, ସେଇଟାକୁ ମୁଁ ଲିଷ୍ଟ ଆଣିଥାଏ। ଏଟାକୁ ମୁଁ ବାରମ୍ବାର ଆପଣଙ୍କୁ ମନେ ରଖିଦେବା ପାଇଁ, ମାଇଣ୍ଡରେ ଫିଟ୍ କରିଦେବା ପାଇଁ, ଓକେ, ବାରମ୍ବାର ମୁଁ ଏଇଟା ଲିଷ୍ଟଟା ନେଇକି ଆସେ। ତ Cochin Shipyard Limited signed the master shipyard repair agreement with United States Navy. BEML, BEL join hands to develop indigenous train control management system. Mahindra Aerostructure inks $100 million supply contract with Airbus Group. IOCL Panasonic Energy Inc. pact for lithium ion cell joint venture. HPCL and Tata join forces to build nationwide EV charging network. Next ଯିବା। GUJCOST, okay, GUJCOST designated as nodal center for ISRO's START program. ତ ଇସ୍ରୋ ତରଫରୁ ଗୋଟେ ପ୍ରୋଗ୍ରାମ ଲଞ୍ଚ କରାହେଉଛି, ତା ନାଁ ହେଲା start programme. Okay, full form ହେଲା Space Science and Technology Awareness Training Programme. Okay, START programme ଯେଉଁଟାକି ଇସ୍ରୋ ପକ୍ଷରୁ ଲଞ୍ଚ କରାଯାଉଛି। ତାର ନୋଡାଲ ସେଣ୍ଟରଟି ଗୁଜୁରାଟରେ ଏଇଟା ହେବ। ଓକେ, ତ the Gujarat Council on Science and Technology, okay, ସେଇଠି ଏଇଟା ନୋଡାଲ ସେଣ୍ଟରଟି କ୍ରିଏଟ୍ ହେବ। ତ ମେନଲି ଏଇ ପ୍ରୋଗ୍ରାମ କ'ଣ ପାଇଁ ଲଞ୍ଚ କରାହେଉଛି ନା ଏଇ ପ୍ରୋଗ୍ରାମ ଅଣ୍ଡରରେ ବହୁତ ସାରା ପିଲାମାନଙ୍କୁ ସ୍ପେସ୍ ରିଲେଟେଡ଼ ଯାହା ବି ଷ୍ଟଡି ହେଇଗଲା ବା କୌଣସି ଡିଫରେଣ୍ଟ ରିସର୍ଚ୍ଚ ହେଇଗଲା, ଡେଭଲପମେଣ୍ଟ ହେଇଗଲା, ତ ଏଇସବୁ ସେଠି ଟ୍ରେନିଂ ଦିଆଯିବ। ଓକେ, ଆମେ କହିପାରିବା ଗୋଟେ ୱାନ୍ ଟାଇପ୍ ଅଫ୍ ଏଇଟା ଗୋଟେ training, online training platform. Okay, ଏଥିରେ ଟ୍ରେନିଂ ଦିଆଯିବ। ତ ଇସ୍ରୋରେ ଯେଉଁମାନଙ୍କର ଇଚ୍ଛା ଅଛି ଯିବା ପାଇଁ, ଯେ ଇଏ କରିବା ପାଇଁ, ସ୍ପେସ୍ ଏକ୍ସପ୍ଲୋରେସନ୍ ଇଚ୍ଛା ଅଛି, ତ ସେଇଠି ସେଇଟା ପ୍ରୋଭାଇଡ଼ କରାଯିବ। ଓକେ, ତ ଏଥିରେ encompassing a vast spectrum of space science research areas, including planetary exploration, astronomy, heliophysics, atmospheric science and microgravity research. ଏଇସବୁ ଜିନିଷ ବିଷୟରେ ସେଠି ପଢ଼ାଯିବ ବା ଟ୍ରେନିଂ ଦିଆଯିବ। ଓକେ, ଏଇ ପ୍ରୋଗ୍ରାମ ଅଣ୍ଡରରେ, ଯେଉଁଟାକି ଏଇଟା ଗୁଜୁରାଟର ଏଇ ଜାଗାରେ ଏଇଟା ତାର ନୋଡାଲ ସେଣ୍ଟରଟି ହେବ। ଓକେ, ତ ଏଇଟା ଥିଲା। ନେକ୍ସଟ ଯିବା। ତ ଇସ୍ରୋ ବିଷୟରେ ଆପଣ କିଛି ଜାଣିଥିବେ, ଏଇଟା ମୁଁ ଆଉ ଥରେ ଡିସ୍କସ୍ କରିଦେଉଛି। ଫାଉଣ୍ଡେଡ଼ ଇସ୍ରୋ ହେଇଥିଲା 15 August 1969। Headquarter ଅଛି ବାଙ୍ଗାଲୋର, କର୍ଣ୍ଣାଟକା। ଫାଉଣ୍ଡର ଏବେ ଅଛନ୍ତି ବା ତାର ଯିଏ ଫାଷ୍ଟ ଚେୟାରମ୍ୟାନ୍ ବି ଥିଲେ, ସେ ଥିଲେ ବିକ୍ରମ ସାରାଭାଇ। ଏବେ ଯେଉଁ 10th chairman, okay, ଯିଏ ଅଛନ୍ତି ଏସ୍ ସୋମନାଥ। ଓକେ, ତ Aryabhata, India's first satellite, okay, Aryabhata ଯେଉଁ ଇଣ୍ଡିଆର first satellite launched on 19th April 1975, ଏଇଟା ମନେ ରଖିବେ। ନେକ୍ସଟ ଯିବା। NTPC launches latest edition of Girl Child Empowerment Mission, GEM. Okay, NTPC Limited ସିଏ ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଛନ୍ତି। କ'ଣ, କେଉଁମାନଙ୍କ ପାଇଁ ନା ଗର୍ଲ ଚାଇଲ୍ଡ ମାନଙ୍କ ପାଇଁ। ଗର୍ଲ ଚାଇଲ୍ଡ ଏମ୍ପାୱାରମେଣ୍ଟ ମିଶନ ଗୋଟେ ଷ୍ଟାର୍ଟ କରିଛନ୍ତି ଫର୍ ଆମେ କହିପାରିବା ଗର୍ଲ ଚାଇଲ୍ଡ ମାନଙ୍କ ପାଇଁ ଏଇ ପ୍ରୋଗ୍ରାମଟି ଲଞ୍ଚ କରାଯାଇଛି। Okay, the program align with Beti Bachao Beti Padhao campaign launch by Government of India. ଏବଂ ଏଇ କ୍ୟାମ୍ପେନ୍ଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଲଞ୍ଚ ହେଇଛି, ମନେ ରଖିବେ। ଯେଉଁ ବେଟି ବଚାଓ ବେଟି ପଢ଼ାଓ ଯେଉଁ କ୍ୟାମ୍ପେନ୍ ହେଇଥିଲା ଲଞ୍ଚଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ତାର ଏଇଟା ଆମେ କହିପାରିବେ ସେଇଭଳିଆ program, Girl Child Empowerment Mission program. Okay, ତ ଏଇଟା ମନେ ରଖିବେ। Next, about Girl Child Empowerment Mission କ'ଣ, ଆମେ ଏଥିରେ କ'ଣ ମାନେ ମିଶନଟା ଯେଉଁ ହେଉଛି, ଏହାର ତ କିଛି ତ ଲକ୍ଷ୍ୟ ଥିବ ନା, କ'ଣ ପାଇଁ ହେଉଛି, ତାର ମେନ୍ ଅବଜେକ୍ଟିଭ୍ ଥିବ। ତ started as a pilot project in 2000, actually ଏଇଟା 2018 ପାଇଲଟ୍ ପ୍ରୋଜେକ୍ଟରୁ ଷ୍ଟାର୍ଟ ହେଇକି with only three location and 392 participant ଏଥିରେ ଯୋଗ ଦେଇଥିଲେ। Today this GEM mission has grown into a nationwide movement. Okay. Despite the challenge posed by COVID-19 pandemic 2022 and 2020, the program has continued to expand its reach and impact. ତ ଏଟା ରହିବ, the mission focus on empowering girls through various program aiming to identify and nurture their leadership qualities to prepare them for future. Future ରେ ତାଙ୍କୁ ସେମାନେ କିପରି ତାଙ୍କର ଲିଡରସିପ୍ କ୍ୱାଲିଟିକୁ ଶୋ କରିବେ, ସେଲ୍ଫ ସଫିସିଏଣ୍ଟ ହେବେ, ତାକୁ ସେଠି ସେଇ ଏଇ ପ୍ରୋଗ୍ରାମ ଅଣ୍ଡରରେ ସେମାନଙ୍କୁ ସେଠି ସେଇ ଟ୍ରେନିଂ ଦିଆଯିବ। Okay, this year's workshop focus on health, hygiene, safety, fitness, sports, yoga. ଏଇ ଅଣ୍ଡରରେ, ଏଇସବୁ ଅଣ୍ଡରରେ ସେମାନଙ୍କୁ ସେଠି ଗର୍ଲ ଚାଇଲ୍ଡ ମାନଙ୍କୁ ଟ୍ରେନିଂ ଦିଆଯିବ। ଓକେ, ତ ତା ନେଇ ଏଇ ପ୍ରୋଗ୍ରାମଟା ହେଇଛି, ମନେ ରଖିବେ ଏଇଟା। ନେକ୍ସଟ ଯିବା, Citroen becomes the first multinational car maker to export EVs from India. ତ ସାଇଟ୍ରନ୍ ଗୋଟେ ଜାଣିଥିବେ French car maker company. Okay, ଏଇ ଯେଉଁ କମ୍ପାନୀ ଇଣ୍ଡିଆରୁ ମାନୁଫ୍ୟାକ୍ଚର ହୋଇଥିବା କାର୍କୁ ବାହାରକୁ ଏକ୍ସପୋର୍ଟ କରିବେ। Okay, first electric vehicle car ସେମାନେ ଏକ୍ସପୋର୍ଟ କରିବେ। ତ ଫାଷ୍ଟ ମଲ୍ଟିନ୍ୟାସନାଲ୍ କମ୍ପାନୀ ଯିଏକି ଇଣ୍ଡିଆରୁ, ଓକେ, ଇଭି ଭେହିକିଲ୍କୁ ବାହାର ଦେଶକୁ ଏକ୍ସପୋର୍ଟ କରିବେ, ଇଣ୍ଡିଆରେ ବନାଯାଇକି ବାହାର ଦେଶକୁ ଏକ୍ସପୋର୍ଟ କରିବେ। ତ ଏଇଟା ଷ୍ଟାର୍ଟ କରିଛନ୍ତି। ତ 500 units of made in India Citroen eC3, ଯେଉଁଟାକି ଇଣ୍ଡୋନେସିଆକୁ ଫାଷ୍ଟ ସିପମେଣ୍ଟ, ଇନିସିଆଲ୍ ସିପମେଣ୍ଟ ମିଳିଛି, ଯେଉଁଟାକି ସେମାନେ କରିବେ ନେକ୍ସଟ, ଯେଉଁଟାକି ସେମାନେ କରିବେ। ଓକେ, ତ ଏତିକି ଥିଲା। ନେକ୍ସଟ ଯିବା ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍। ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ରେ ଦେଇଛି IPEF to organize clean energy clean economy investor forum in Singapore. Indo Pacific Economic Framework for Prosperity, okay, IPEF ର ଫୁଲ୍ ଫର୍ମ ଏଇଟା, will host its first clean economy investor forum in Singapore. Okay, IPEF, okay, ସେମାନେ ତାଙ୍କର first clean economy investor forum host କରିବେ ସିଙ୍ଗାପୁରରେ। ଏଇଟା ମନେ ରଖିବ ଖାଲି just. Okay, first clean economy investor forum କେଉଁଠି ସେମାନେ ଲଞ୍ଚ କରିବେ? ସିଙ୍ଗାପୁରରେ। ତ ଏଇଟା ଜଷ୍ଟ ଗୋଟେ ୱାନ୍ ଟାଇପ୍ ଅଫ୍ କହିପାରିବା କ୍ଲିନ୍ ଇକୋନୋମିକୁ ନେଇକି ଗୋଟେ ଫୋରମ୍, ଯେଉଁଟାକି ସେଇଟା ଲଞ୍ଚ କରିବେ ସିଙ୍ଗାପୁରରେ। ନେକ୍ସଟ ଯିବା ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସିଆଲ ନ୍ୟୁଜ୍କୁ। HDFC becomes first private bank to open branch in Lakshadweep. HDFC company ଯେଉଁଟାକି ଫାଷ୍ଟ ପ୍ରାଇଭେଟ୍ ବ୍ୟାଙ୍କ, ଓକେ, ଯିଏକି ଲାକ୍ଷାଦ୍ୱୀପର କାଭାରାତି ଆଇଲ୍ୟାଣ୍ଡରେ, ଓକେ, ଲାକ୍ଷାଦ୍ୱୀପର କାଭାରାତି ଆଇଲ୍ୟାଣ୍ଡରେ ତାଙ୍କର ଗୋଟେ ବ୍ରାଞ୍ଚଟି ନୂଆ ସେଠି ଖୋଲିବେ। ତ ଏଇଟା ମନେ ରଖିବେ, ଯେଉଁଟାକି ପୂର୍ବରୁ କେବେ ହେଇନଥିଲା, ଲାକ୍ଷାଦ୍ୱୀପରେ ଗୋଟେ ବ୍ୟାଙ୍କ ବି ନଥିଲା। ତ ସେଇଟା ସେଇଠି private bank, first private bank ଯେଉଁଟାକି କାଭାରାତି ଆଇଲ୍ୟାଣ୍ଡରେ ସେଠି ଖୋଲିଛନ୍ତି। ତ HDFC ଫାଉଣ୍ଡେଡ଼ ହେଇଥିଲା ଅଗଷ୍ଟ 1994ରେ। ଫାଉଣ୍ଡର ହେଲା ହସମୁଖ ଭାଇ ପରେଖ। Headquarter Mumbai, Maharashtra. Okay, MD and CEO ଅଛନ୍ତି ଶଶିଧର ଜଗଦୀଶନ ଆଣ୍ଡ ଚେୟାରମ୍ୟାନ୍ ଅଛନ୍ତି ଅତନୁ ଚକ୍ରବର୍ତ୍ତୀ। ଆଣ୍ଡ ଟ୍ୟାଗ୍ ଲାଇନ୍ ହେଲା "We understand your world." ଏଗୁଡ଼ା ସବୁ ମନେ ରଖିବେ, HDFC related, okay, question ଆସିଲେ ଆପଣ ଇଜିଲି କରିପାରିବେ। ନେକ୍ସଟ ଯିବା, L&T complete sale of entire stake in L&T infrastructure development project. ତ L&T, Larsen and Toubro Limited has completed the sale of its entire equity stake. Okay, Larsen and Toubro, okay, ସେ ତାର ଯେଉଁ ପୁରାପୁରି ଇକ୍ୱିଟି ଷ୍ଟେକ୍ର ସେଲ୍କୁ, ଓକେ, ସେଇଟା କମ୍ପ୍ଲିଟ୍ କରିଦେଇଛନ୍ତି in L&T infrastructure development project. L&T infrastructure development ପ୍ରୋଜେକ୍ଟର ଯାହା ବି ଇକ୍ୱିଟି ତାଙ୍କର ସେଲ୍ କରିବାର ଥିଲା, ତ ସେଇଟା ସେ କମ୍ପ୍ଲିଟ୍ କରିଦେଇଛନ୍ତି। ଏଇ ପ୍ରୋସେସ୍ ଦ୍ୱାରା ଆପଣ ଜାଣିବେ କାହାକୁ ସେଲ୍ କରୁଥିଲେ ନା ଏପିକ୍ କନସାଇନ୍ସ, ସରି, Concessions Private Limited, ଏଇ କମ୍ପାନୀକୁ ସେ ତାଙ୍କର ଇକ୍ୱିଟିକୁ ସେଲ୍ କରୁଥିଲେ, ସେଇଟା ସେ କମ୍ପ୍ଲିଟ୍ କରିଦେଇଛନ୍ତି ବୋଲି ଏଇଠି ନ୍ୟୁଜ୍ରେ ଦିଆଯାଇଛି, ମନେ ରଖିବେ। ଓକେ, ନେକ୍ସଟ ଯିବା ଆପଏଣ୍ଟମେଣ୍ଟ ନ୍ୟୁଜ୍କୁ। RBL Bank appoints Murali Ramakrishnan as independent director. Okay, ମନେ ରଖିବେ, RBL bank ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ହିସାବରେ କାହାକୁ ଆପଏଣ୍ଟେଡ଼ କରିଛନ୍ତି? ମୁରଲୀ ରାମକୃଷ୍ଣନ। ଓକେ, ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ହିସାବରେ ବା ନନ୍ ଏକ୍ଜିକ୍ୟୁଟିଭ୍ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଆପଣ କହିପାରିବେ, ମୁରଲୀ ରାମକୃଷ୍ଣନକୁ ଆପଏଣ୍ଟେଡ଼ କରିଛନ୍ତି। ତ ରିସେଣ୍ଟ ଆପଏଣ୍ଟମେଣ୍ଟ କ'ଣ ହେଇଛନ୍ତି ନା, Chief Distribution Officer of Future Generali India Insurance Company ହେଇଛନ୍ତି ରାମିତ ଗୋଏଲ, CFO of Punjab Sind Bank Arnab Goswami, Chief Risk Officer of Bank of Maharashtra is Subhashish Roy, MD and CEO of Axis Capital Atul Mehra and CEO of Union Asset Management Company Madhu Nair. ତ ଏସବୁ ରିସେଣ୍ଟ ଆପଏଣ୍ଟମେଣ୍ଟ ହେଇଛନ୍ତି, ଏଗୁଡ଼ା ମନେ ରଖିବେ। ନେକ୍ସଟ ଯିବା award section. Gagandeep Kang awarded for work on two enteric sorry two enteric disease in children. Okay, two enteric disease ପାଇଁ ଚିଲଡ୍ରେନ୍ ମାନଙ୍କ, ମାନେ ଚିଲଡ୍ରେନ୍ ମାନଙ୍କ କ୍ଷେତ୍ରରେ ଏଇ ଡିଜିଜ୍ଟି ଦେଖାଯାଇଥାଏ। ତ ସେଇ ଡିଜିଜ୍ ରିଲେଟେଡ୍ ୱାର୍କ କରିକି ଗଗନଦୀପ କାଙ୍ଗକୁ ଆୱାର୍ଡ଼ ମିଳିଛି। ତାଙ୍କୁ 2024 John Dirks Canada Gairdner Global Health Award ଦିଆଯାଇଛି। କାହାକୁ ନା ଇଣ୍ଡିଆର ଜଣେ ଡକ୍ଟର ଗଗନଦୀପ କାଙ୍ଗକୁ। ଓକେ, ସେ ଚିଲଡ୍ରେନ୍ ମାନଙ୍କ କ୍ଷେତ୍ରରେ ଯେଉଁ ଟୁ ଏଣ୍ଟେରିକ୍ ଡିଜିଜ୍ ଦେଖାଯାଇଥାଏ, ସେ ଡିଜିଜ୍ ଉପରେ ରିସର୍ଚ୍ଚ କରିକି, କାମ କରିକି ଏଇ ଆୱାର୍ଡ଼ ତାଙ୍କୁ ମିଳିଛି। ଓକେ, ମନେ ରଖିବେ। ତ ଏସବୁ ରିସେଣ୍ଟ ଆୱାର୍ଡ଼ ସବୁ ମିଳିଛି। ଇସ୍ରୋକୁ John L Jack Swigert Junior Award ଦିଆଯାଇଛି। Best Scientific Poster Award Doctor Agarwal Eye ହସ୍ପିଟାଲକୁ ଦିଆଯାଇଛି। ମେଡ଼ାଲ ଅଫ୍ ଅନର୍ କାହାକୁ ମିଳିଛି ନା ନୀରଜ ଶର୍ମାଙ୍କୁ। On the Spot Unit Citation INS Sardar, ଗୋଟେ ଆମେ କହିପାରିବା ନେଭି ସିପ୍କୁ। Okay, then American Surgical Association Fellowship ମିଳିଛି ଡକ୍ଟର ରଘୁରାମକୁ। ଓକେ, ନେକ୍ସଟ ଯିବା science section. Doctor Reddy's launches migraine management wearable device, okay, sorry, migraine management wearable device Nerivio. Okay, Doctor Reddy's Laboratory, okay, ଏଇଟା ଗୋଟେ ଜର୍ମାନୀର ଗୋଟେ କହିପାରିବା ଡ୍ରଗ୍ସ ଲାବୋରେଟୋରୀ, ମେଡ଼ିସିନ ଲାବୋରେଟୋରୀ ଜର୍ମାନୀର। ଓକେ, ତ ସେ ଲଞ୍ଚ କରିଛନ୍ତି ଗୋଟେ drug free non invasive migraine management wearable device. Okay, ଗୋଟେ ଯେଉଁଥିରେ କି ଡ୍ରଗ୍ ନଥିବ, non invasive migraine management wearable device launch କରିଛନ୍ତି, ଯାହା ନାଁ ଦିଆଯାଇଛି ନେରିଭିଓ। ଓକେ, ତ ଆପଣମାନଙ୍କ ମନରେ ଆସୁଥିବ ଯେଉଁ migraine management wearable device actually ଏଇଟା କ'ଣ, ମାଇଗ୍ରେନ୍ କ'ଣ? ତ ମାଇଗ୍ରେନ୍ ହେଲା ଗୋଟେ ୱାନ୍ ଟାଇପ୍ ଅଫ୍ ଡିଜିଜ୍, ଯେଉଁଟାକି ମୁଣ୍ଡର ଗୋଟେ ସାଇଡ଼୍, ହେଡ଼୍ର ଗୋଟେ ସାଇଡ଼୍ ସବୁବେଳେ ପେନ୍ ହୁଏ, ବା ଆମେ କହିପାରିବା ଓଡ଼ିଆରେ ସେଇଟା ପ୍ରବଳ ଜୋରସେ ସେଠି ଯନ୍ତ୍ରଣା ହୁଏ। ଓକେ, ତ ସେଇଟା headache, one type of very serious headache ବୋଲି ଆମେ କହିପାରିବା, ୱାନ୍ ଟାଇପ୍ ଅଫ୍ ଡିଜିଜ୍। ତ ସେ ଡିଜିଜ୍ ପାଇଁ ଗୋଟେ ୱେରେବଲ୍ ଡିଭାଇସ୍କୁ ସେ ଲଞ୍ଚ କରିଛନ୍ତି ଏଇ ମେଡ଼ିକାଲ ରିସର୍ଚ୍ଚ ଟିମ୍, ତା ନାଁ ହେଲା ନେରିଭିଓ। ଓକେ, ଏଇଟା ଜର୍ମାନୀରେ ଲଞ୍ଚ ହେଇଛି, ମନେ ରଖିବେ। ନେକ୍ସଟ ଯିବା ସ୍ପୋର୍ଟସ୍ ନ୍ୟୁଜ୍କୁ। Rashmi Kumari wins national women's carrom title. Okay, Rashmi Kumari ସିଏ ଥ୍ରୀ ଟାଇମ୍ ୱାର୍ଲଡ ଚାମ୍ପିୟନ୍ ହେଇଛନ୍ତି। ଓକେ, ତ 51st National Carrom Championship ଯେଉଁ ହେଇଥିଲା ମଧ୍ୟପ୍ରଦେଶରେ, ଓକେ, ମଧ୍ୟପ୍ରଦେଶ କ୍ୟାରମ୍ ଆସୋସିଏସନ୍ ଦ୍ୱାରା ଯେଉଁ ଲଞ୍ଚ ହେଇ ଅର୍ଗାନାଇଜ୍ କରାଯାଇଥିଲା, ତ ସେଇଥିରେ ସିଏ ୱିନ୍ କରିଛନ୍ତି। ନ୍ୟାସନାଲ୍ ଓମେନ୍ସ କ୍ୟାରମ୍ ଟାଇଟଲ୍ ସେ ପାଇଛନ୍ତି। ସେ ତିନିଥର ମଧ୍ୟ ଏପରି ଭାବରେ ପାଇଛନ୍ତି। ଓକେ, ନେକ୍ସଟ ଯିବା important day. 11th April National Submarine Day ହିସାବରେ ଆମେ ପାଳନ କରିଥାଉ, ମନେ ରଖିବେ ଏଇଟା ନ୍ୟାସନାଲ୍ ସବମେରିନ୍ ଡେ 11th ଏପ୍ରିଲରେ ଏଇଟା ପାଳନ ହୋଇଥାଏ। ନେକ୍ସଟ ଯିବା International Day of Human Space Flight. International Day of Human Space Flight ପ୍ରତ୍ୟେକ ବର୍ଷ ଏପ୍ରିଲ 12ରେ ପାଳନ କରାଯାଇଥାଏ। The day is celebrated to honour the first person. Okay, ଯେଉଁ ଡେ ସେଲିବ୍ରେଟ୍ କରାଯାଇଥାଏ, ଯେଉଁ ଫାର୍ଷ୍ଟ ପର୍ସନ୍ ଯେ ୟୁରି ଗାଗାରିନ୍ ଥିଲେ, ଓକେ, ସେ ଯେଉଁ ସ୍ପେସ୍କୁ ଯାଇଥିଲେ, ତାଙ୍କର ଇଏକୁ ଏଥିରେ ତାଙ୍କ ଇଏ ଯୋଗୁଁ ଏଇଟା ପାଳନ କରାଯାଇଥାଏ। April 12, International Day of Human Space Flight। First କହିପାରିବା ହ୍ୟୁମାନ୍ ଯିଏକି ସ୍ପେସ୍ ଯାଇଥିଲେ। ଓକେ, ନେକ୍ସଟ ଯିବା International Day of Street Children। Okay, International Day of Street Children ସେପରି ଭାବରେ ଏପ୍ରିଲ 12ରେ ପ୍ରତ୍ୟେକ ବର୍ଷ 12 ଏପ୍ରିଲରେ ପାଳନ କରାଯାଇଥାଏ, ମନେ ରଖିବେ। ନେକ୍ସଟ ଯିବା obituary section। British physicist Peter Higgs passes away। ବ୍ରିଟିଶର ଜଣେ ଫିଜିସିଷ୍ଟ, ତାଙ୍କ ନାଁ ହେଲା ପିଟର ହିଗ୍ସ। ଓକେ, ସେ 94 ବୟସରେ ମୃତ୍ୟୁବରଣ କରିଛନ୍ତି। ପିଟର ହିଗ୍ସ କିଏ ଆପଣ ଜାଣିଥିବେ, ହିଗ୍ସ ବୋସନ ନାଁ ଶୁଣିଥିବେ, ଯିଏକି ଗଡ୍ ପାର୍ଟିକିଲ୍ କୁହାଯାଏ। ଓକେ, ଇଲେକ୍ଟ୍ରନ୍, ପ୍ରୋଟନ୍ ସବୁ ଗଡ୍ ପାର୍ଟିକିଲ୍ ତା ଭିତରେ ଯେଉଁ ଆସେ, ତାର ଡିସ୍କଭରି ଯେଉଁ କରିଥିଲେ ସିଏ ଥିଲେ ପିଟର ହିଗ୍ସ। ସିଏ 94 ବୟସରେ ମୃତ୍ୟୁବରଣ। ସେ ଜଣେ ବ୍ରିଟିଶର ଜଣେ ଫିଜିସିଷ୍ଟ, ମନେ ରଖିବେ। ଓକେ, ତ ଏଥିପାଇଁ ସିଏ ମନେ ରଖିବେ, ପିଟର ହିଗ୍ସକୁ ଏଥିପାଇଁ 2013ରେ ତାଙ୍କୁ ନୋବେଲ ପ୍ରାଇଜ୍ ବି ଦିଆଯାଇଥିଲା। ଓକେ, ଏଇ ହିଗ୍ସ ବୋସନ ଯେଉଁ ପାର୍ଟିକଲକୁ ସେ ଡିସ୍କଭର କରିଥିଲେ, ତ ସେଥିପାଇଁ ଏଇଟା ଦିଆଯାଇଥିଲା। ତ ଏତିକି ଥିଲା 12 ଏପ୍ରିଲ 2024ର କରେଣ୍ଟ ଆଫେୟାର। ଆପଣମାନେ ଚେଷ୍ଟା କରିବେ ଏଇଟାକୁ ଭଲକିନା ପଢ଼ିବା ପାଇଁ। ତାପରେ ୟାର ଇମ୍ପୋର୍ଟାଣ୍ଟ MCQ ନେଇକି ଆସିବି, ସେଟାକୁ ମଧ୍ୟ କରିବା ପାଇଁ ଚେଷ୍ଟା କରିବେ। ତ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ଥିବ କମେଣ୍ଟରେ ଜଣାନ୍ତୁ ମୋତେ କ'ଣ ଅଛି ପ୍ରୋବ୍ଲେମ୍, ମୁଁ ତାକୁ ପରେ ସେଟା ଇମ୍ପ୍ରୁଭ୍ କରିକି ନେଇକି ଆସିବି। ତ ଆଜି ପାଇଁ ଏତିକି, thank you.